ଜଙ୍ଗଲର ବଜାରରେ କେବଳ କାଳୁ କାଉର ଗୋଟେ ଔଷଧ ଦୋକାନ ଥିଲା। କାଳୁ କାଉ ପାଖରୁ ସବୁ ଚଢ଼େଇମାନେ ଔଷଧ କିଣିବାକୁ ଯାଉଥିଲେ। ସେଇ କାରଣରୁ ଟିକି ଚଢ଼େଇ କାଳୁ କାଉର ଦୋକାନ ସାମ୍ନାରେ ପ୍ରତିଦିନ ଚକୁଳି ପିଠା ସହିତ ଚିକେନ ତରକାରୀ ବିକ୍ରି କରୁଥିଲା। ହେଲେ ସେ ଠକ କାଳୁ କାଉ ଟିକି ଚଢ଼େଇ ପାଖରୁ ପ୍ରତ୍ୟେକ ମାସ ପଇସା ନଉଥିଲା।
ଆସନ୍ତୁ ଆସନ୍ତୁ, ପ୍ରସ୍ତୁତ ହେଇଗଲା ଚିକେନ ସହିତ ଚକୁଳି ପିଠା। କେବଳ 25 ଟଙ୍କାରେ ଗରମ ଗରମ ଚକୁଳି ସହିତ ଚିକେନ ତରକାରୀ ଖାଆନ୍ତୁ।
ଚକୁଳି ପିଠା ସହିତ ଚିକେନ ତରକାରୀର ସ୍ୱାଦ ଆହୁରି ବଢି ଯାଉଥିଲା। ଚଢ଼େଇମାନେ ତ ଟିକି ଚଢ଼େଇ ପାଖରେ ଦିନ ପରେ ଦିନ ଭିଡ଼ ବଢେଇବାକୁ ଲାଗିଲେ। କାଳୁ କାଉ ଟିକି ଚଢ଼େଇର ଏମିତି ବେପାର ଦେଖି ଜମା ସହି ପାରୁନଥିଲା। ସେ ତ ଟିକି ଚଢ଼େଇ ଉପରେ ପୁରା ଜଳି ଯାଇଥିଲା।
ଏ ଟିକି ଚଢ଼େଇ ତ ମୋରି ଦୋକାନ ସାମ୍ନାରେ ବେପାର କରି ମୋଠୁ ମଧ୍ୟ ଅଧିକ ଟଙ୍କା ରୋଜଗାର କରୁଛି। ନାଇଁ ନାଇଁ, ଏମିତି ଦେଖି ମୁଁ ତ ଜମା ସହିପାରୁନି। ମତେ କିଛି ଉପାୟ ଭାବିବାକୁ ପଡିବ, ନହେଲେ ତ ଏ ଗରିବ ଟିକି ଚଢ଼େଇ ମୋ ଠାରୁ ଧନୀ ହେଇଯିବ।
ଦୁଷ୍ଟ କାଳୁ କାଉ ଗୋଟେ ଉପାୟ ଭାବିଲା ଆଉ ସଙ୍ଗେ ସଙ୍ଗେ ତା ମୂର୍ଖ ସାଙ୍ଗ ଜଗୁ ପାଖକୁ ଫୋନ କରିକି ଡାକିଲା।
ବୁଝିଲୁ ସାଙ୍ଗ, ତତେ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଡାକିଛି। ଯଦି ତୁ ମୋ କଥାରେ ରାଜି ହେଇଯାଉ, ତାହେଲେ ତୁ ମୋଟା ଆକାର ଟଙ୍କା କମେଇବୁ, ତା ସହିତ ମୁଁ ବି ମୋଟା ଆକାର ଟଙ୍କା କମେଇବି। ଯଦି ରାଜି ଅଛୁ ତାହେଲେ କହ। ଆରେ ହଁ ସାଙ୍ଗ, ଘରେ ତ ବେକାର ହେଇକି ବସିଥିଲି। ଯଦି ତୁ ମତେ ସୁଯୋଗ ଦଉଛୁ ତାହେଲେ ମନା କାହିଁକି କରିବି କହୁନୁ? ସବୁ ରକମ କାମ କରିପାରିବି ତୋ ପାଇଁ। 2 ନମ୍ବର ପାଖରୁ 3 ନମ୍ବର କାମ କରିବାକୁ ମୁଁ ରାଜି ଅଛି। ଖାଲି କାମ କହିକି ଦେଖେ, ତୋ ସାଙ୍ଗ କେମିତି ଫ୍ରଡ କାମ କରୁଛି ଖାଲି ଦେଖେ। ବୁଝିଲ ଜଗୁ, ଏ ଟିକି ଚଢ଼େଇକୁ ମୋ ଦୋକାନ ସାମ୍ନାରେ ଚକୁଳି ପିଠା ସହିତ ଚିକେନ ତରକାରୀ ବିକିବାକୁ ମୁଁ ପରମିସନ ଦେଇଥିଲି। ହେଲେ ଟିକି ଚଢ଼େଇ ତ ମୋ ଠାରୁ ଅଧିକ ବେପାର କରିବାକୁ ଲାଗିଲାଣି। ତୁ ଗୋଟେ କାମ କରେ, କାଲିଠାରୁ ତୁ ମୋ ଦୋକାନ ସାମ୍ନାରେ ଚିକେନ ସହିତ ଚକୁଳି ପିଠା ବିକ୍ରି କରେ, ଆଉ ମୁଁ ତତେ ଗୋଟେ ଔଷଧ ଦେବି। ସେ ଔଷଧକୁ ସେ ଚିକେନ ତରକାରୀ ମାରିଦବୁ, ଯାହା ଫଳରେ ଚଢ଼େଇ ମାନେ ତୋ ପାଖରୁ ଚକୁଳି ପିଠା ଚିକେନ ଖାଇଲେ ତାଙ୍କ ପେଟ ଖରାପ ହବ ଆଉ ଔଷଧ ନେବା ପାଇଁ ମୋ ପାଖକୁ ଆସିବେ। ଆଉ ତ ତାଙ୍କ ପାଖରେ କିଛି ଉପାୟ ନଥିବ। ତୋ ବେପାରକୁ ତୋର ହବ, ମୋରି ବେପାର ହବ।
ଏମିତି ଭାବରେ ଦୁଷ୍ଟ ଦୁଇ ଜଣ ଯୋଜନା କରନ୍ତି ଆଉ ତା ପରଦିନ ଜଗୁ ତା ଠେଲାରେ ଚକୁଳି ପିଠା ସହିତ ଚିକେନ ତରକାରୀ ବିକ୍ରି କରିବାକୁ ଆସେ। ଟିକି ଚଢ଼େଇ ଜଗୁକୁ ଦେଖି ତ ବହୁତ ରାଗିଯାଏ ଆଉ ତା ପାଖକୁ ଯାଇ କୁହେ,
ଆରେ, ତମକୁ କିଏ ପରମିଶନ ଦେଲା ମୋ ପାଖରେ ଆସି ବେପାର କରିବାକୁ? ବେପାର କଲ ଚଳିବ, ହେଲେ ତମେ ତ ମୁଁ ଯାହା ବିକ୍ରି କରୁଛି ସେଇଆ ବିକ୍ରି କରୁଛ।
ଆରେ, ପରମିଶନ କିଏ ଦବ? ତତେ ଯିଏ ପରମିଶନ ଦେଇଛି, ମତେ ସିଏ ପରମିଶନ ଦେଇଛି, ବୁଝିଲୁ? ଯାହା କହିବା କଥା ତୁ ଯାଇ ତାକୁ କହ।
ଆରେ କାଳୁ ଭାଇ, ଏ କଣ ଆସି ମୋ ପାଖରେ ଚକୁଳି ପିଠା ବିକ୍ରି କଲେଣି? ତମେ ତ ପ୍ରତ୍ୟେକ ମାସ ମୋ ପାଖରୁ ପଇସା ନଉଛ। ଆଙ୍କୁ ପରମିଶନ ଦବା ପୂର୍ବରୁ ମତେ ଟିକେ କହିବା ପାଇଁ ତମେ ଠିକ ମନ କଲଣି।
ଏ ଟିକେ ଚଢ଼େଇ, ଏଇଟା ମୋ ଜାଗା। ମୋର ଯେତେବେଳେ ଇଚ୍ଛା ହବ ମୁଁ ତାକୁ ପରମିଶନ ଦେବି। ତୁ ମତେ କହିବାକୁ କିଏ?
ଶେଷରେ ଟିକି ଚଢ଼େଇ ରାଗିକି ତା ଠେଲା ଧରି ସେଠାରୁ ଚାଲିଯାଏ। ସେଇଦିନ ଠାରୁ ଜଗୁ ଚକୁଳି ପିଠା ସହିତ ଚିକେନ ତରକାରୀ ବିକ୍ରି କରିବାକୁ ଲାଗିଲା। ସୁଯୋଗ ଦେଖି ଜଗୁ ଚକୁଳି ପିଠା ଆଉ ଚିକେନରେ କାଳୁ କାଉ ଦେଇଥିବା ଔଷଧ ଗୁଡ଼ିକ ମିଶେଇ ଦଉଥିଲା ଆଉ ଚଢ଼େଇମାନଙ୍କୁ ଖାଇବାକୁ ଦଉଥିଲା, ଯାହାଫଳରେ ଚଢ଼େଇମାନଙ୍କ ପେଟ ଖରାପ ହବାକୁ ଲାଗିଲା।
ଆରେ, ଇଏ କଣ? ମୋ ପେଟ ତ ପୁରା କାଟିବାକୁ ଲାଗିଲାଣି। ଆରେ ମୋ ପେଟ! ଆରେ, ଇଏ କଣ ମିଶେଇଛ ଜଗୁ ଭାଇ? ମୋ ପେଟ ତ ପୁରା କାଟିବାକୁ ଲାଗିଲାଣି। ଏଇ ମୋଟା ଥଣ୍ଟ ପାରା, ତୁ କଣ ମୋ ଦୋଷ ଦେଲୁଣୁ? ଆରେ, ତୁ ପୂର୍ବରୁ କିଛି ବେକାରିଆ ଜିନିଷ ଖାଇ ଆସିଥିବୁ, ସେଥିଲାଗି ବୋଧେ ତୋ ପେଟ କାଟୁଛି। ମୋ ଜିନିଷ ବହୁତ ଭଲ, ଏଥିରେ କିଛି ମିଶି ନାହିଁ, ବୁଝିଲୁ?
ଜଗୁ ପାଖରୁ ଯୋଉ ଚଢ଼େଇ ବି ଖାଉଥିଲା ତା ପେଟ କାଟିବାକୁ ଲାଗିଲା। ସେଥିଲାଗି ଔଷଧ କିଣିବା ପାଇଁ ଚଢ଼େଇମାନେ କାଳୁ କାଉର ଦୋକାନକୁ ଯାଉଥିଲେ। ଏମିତି ଭାବରେ ଦୁଇ ଦୁଷ୍ଟ ସାଙ୍ଗ ଚଢ଼େଇମାନଙ୍କୁ ଠକିବାରେ ଲାଗିଥିଲେ। ଗୋଟିଏ ଦିନ ଟିକି ଚଢ଼େଇର ଝିଅ ମିକି କାଳୁ କାଉର ଦୋକାନ ବାଟ ଦେଇ ଯାଉଥିଲା। ସେଇ ସମୟରେ ମିକି ଜଗୁର ସେ କାରନାମାକୁ ଦେଖିଦେଲା। ମିକି ଦେଖିଲା କି ଜଗୁ ସେ ଚକୁଳି ପିଠା ଆଉ ଚିକେନ ତରକାରୀରେ କିଛି ଔଷଧ ମିଶାଉଛି, ଆଉ ଚଢ଼େଇ ମାନେ ସେ ଚକୁଳି ପିଠା ଚିକେନ ଖାଇ ତାଙ୍କ ପେଟ ଖରାପ ହଉଛି, ଆଉ ଔଷଧ କିଣିବାକୁ କାଳୁ କାଉର ଦୋକାନ ପାଖକୁ ଯାଉଛନ୍ତି। ଏମିତି ସବୁ ଦେଖି ସଙ୍ଗେ ସଙ୍ଗେ ମିକି ତା ମା ପାଖକୁ ଗଲା।
ମା, ମା, ସେ ଦୁଷ୍ଟ ଦୁଇ ଜଣ କାଳୁ ଅଙ୍କଲ ଆଉ ଜଗୁ ଅଙ୍କଲ ଚଢ଼େଇ ମାନଙ୍କୁ ଠକିବାରେ ଲାଗିଛନ୍ତି। ସେମାନେ ତ କିଛି ଖରାପ ଔଷଧ ମିଶେଇ ଚଢ଼େଇ ମାନଙ୍କ ପେଟ ଖରାପ କରୁଛନ୍ତି। ତମେ କିଛି କର ନା ମା, ନହେଲେ ଚଢ଼େଇ ମାନଙ୍କ ଦେହ ବହୁତ ଖରାପ ହେଇଯିବ।
ମିକି ପାଖରୁ ଏମିତି କଥା ଶୁଣି ଟିକି ଚଢ଼େଇ ତ ବହୁତ ରାଗିଗଲା, ଆଉ ସଙ୍ଗେ ସଙ୍ଗେ ତା ଝିଅକୁ ଧରି ପୋଲିସ ବାବୁଙ୍କ ପାଖକୁ ଗଲା, ଆଉ ପୋଲିସ ବାବୁଙ୍କୁ ସାଙ୍ଗରେ ଧରି କାଳୁ କାଉର ଦୋକାନ ପାଖକୁ ଗଲା। ଆଉ ପୋଲିସ ବାବୁ ତ ଏମିତି ସବୁ ଦେଖି ବହୁତ ରାଗିଗଲେ, ଆଉ ସେ ଦୁଇ ଜଣକୁ ବାନ୍ଧିକି ଥାନାରେ ଭର୍ତ୍ତି କରିଦେଲେ। ଗୋଟିଏ ଜଙ୍ଗଲରେ ଦୁଇ ଭାଇ ରହୁଥିଲେ, ରଘୁ ଚଢ଼େଇ ଆଉ କାଳୁ କାଉ। କାଳୁ କାଉର ସ୍ତ୍ରୀ ସୁନ୍ଦରୀ କାଉ ଆଉ ରଘୁ ଚଢ଼େଇର ସ୍ତ୍ରୀ ଟିକି ଚଢ଼େଇ। କାଳୁ କାଉ ବଡ଼ ଥିଲା ଆଉ ରଘୁ ଚଢ଼େଇ ସାନ ଥିଲା। ସେମାନଙ୍କ ବାରିରେ ଗୋଟେ ବଡ଼ ପିଜୁଳି ଗଛଟା ଥିଲା, ଯାହାକି ତାଙ୍କ ବାପା ବଞ୍ଚିଥିବା ସମୟରେ ଲଗେଇକି ଯାଇଥିଲେ।
ବୁଝିଲୁ ରଘୁ ଚଢ଼େଇ, ବାପା ବଞ୍ଚିଥିବା ସମୟରେ ଏ ପିଜୁଳି ଗଛଟା ଲଗେଇ ଯାଇଥିଲେ। ଆଜି ଦେଖେ ତ ଏ ପିଜୁଳି ଗଛଟି କେତେ ବଡ଼ ହେଇଗଲାଣି, ଆଉ ଏ ପିଜୁଳି ଗଛରେ କେଡ଼େ କେଡ଼େ ପିଜୁଳି ଫଳୁଛି। ହଁ ଭାଇ, ବାପା ବଞ୍ଚିଥିବା ସମୟରେ ଏ ପିଜୁଳି ଗଛର ବହୁତ ଯତ୍ନ ନେଉଥିଲେ, ଆଉ ସେ ଚାହୁଁଥିଲେ କି ଏ ପିଜୁଳି ଗଛକୁ ବଡ଼ କରି ସେଥିରେ ଫଳିଥିବା ପିଜୁଳି ଖାଇବା ପାଇଁ। ହେଲେ ତାଙ୍କ ଭାଗ୍ୟରେ ତ ସେତିକି ନଥିଲା। ଆମ ପାଇଁ ଏ ପିଜୁଳି ଗଛ ଛାଡ଼ି ଚାଲିଗଲେ। ଆମେ କେବେ ବି ଏ ପିଜୁଳି ଗଛକୁ ମରିବାକୁ ଦବା ନାହିଁ। ଏ ପିଜୁଳି ଗଛର ଭଲ ଭାବରେ ଯତ୍ନ ନେବା।
ଏମିତି ଭାବରେ ଦୁଇ ଭାଇ ସେ ପିଜୁଳି ଗଛର ଭଲ ଭାବରେ ଯତ୍ନ ନେଉଥିଲେ। ହେଲେ କାଳୁ କାଉର ସ୍ତ୍ରୀ ବହୁତ ଦୁଷ୍ଟ ପ୍ରକୃତିର ଥିଲା। ସେ ସବୁବେଳେ ସେ ପିଜୁଳି ଗଛକୁ ସାନ ଭାଇ ଠାରୁ ଛଡ଼େଇ ନେବାକୁ ଚାହୁଁଥିଲା।
ବୁଝିଲ କାଳୁ କାଉ, ଆଉ କେବେ ବା ତମ ସାନ ଭାଇ ପାଖରୁ ସେ ପିଜୁଳି ଗଛକୁ ଛଡ଼େଇ ନବ? ଆମେ ତ ଅପେକ୍ଷା କରିଥିଲେ କେବେ ତମ ବାପା ମରିବେ ଆଉ ତାପରେ ଏ ପିଜୁଳି ଗଛକୁ ଆମ ଭାଗରେ କରିବା। ଆଉ ଏବେ ତ ତମ ବାପା ଆଉ ନାହାନ୍ତି, ତାହେଲେ ଆଉ ଅପେକ୍ଷା କଣ କରିଛ? ତମ ସାନ ଭାଇ ପାଖରୁ ସେ ପିଜୁଳି ଗଛକୁ ଛଡ଼େଇ ଆଣୁନା।
ଆରେ ସୁନ୍ଦରୀ କାଉ, ଏତେ ଜୋର କାହିଁ ପାଟି କରୁଛ କହିଲ? ଆସ୍ତେ ଆସ୍ତେ କୁହ, ନହେଲେ ମୋ ସାନ ଭାଇ ରଘୁ ଚଢ଼େଇ ଶୁଣିଦବ, ତାପରେ ତ ପୁରା ଗଡ଼ବଡ଼ ହେଇଯିବ। ତମେ କାହିଁ ଚିନ୍ତା କରୁଛ କହିଲ? ମତେ କ'ଣ ଜଡ଼ା ଭାବୁଛ ନା କ'ଣ? ଆରେ ସିଏ ପୁରା ଜଡ଼ାଟା ଆଉ ସାଧାରଣ ମଧ୍ୟ। ତାକୁ ମୁଁ ଏମିତି ଜଡ଼ା ବନେଇବି, ସିଏ ତ ଜମା ଜାଣିପାରିବନି, ଆଉ ସେ ପିଜୁଳି ଗଛକୁ ମୋ ଭାଗରେ କରିଦେବି।
ହଁ ହଁ କାଳୁ କାଉ, ତମେ ଠିକ କଥା ଭାବିଛ। ସେ ପିଜୁଳି ଗଛକୁ ଆମ ଭାଗରେ କଲା ପରେ ସେ ପିଜୁଳିକୁ ବିକ୍ରି କରି ଆମେ ବହୁତ ଧନୀ ହୋଇଯିବା।
ଏମିତି ଭାବରେ ଦୁଷ୍ଟ ଭାଇ ଆଉ ତା ସ୍ତ୍ରୀ ସାନ ଭାଇ ପାଖରୁ ସେ ପିଜୁଳି ଗଛକୁ ଛଡ଼େଇ ନେବାକୁ ଚାହୁଁଥିଲେ। ଆଉ ରଘୁ ଚଢ଼େଇର ସ୍ତ୍ରୀ ଟିକି ଚଢ଼େଇ ବହୁତ ଚାଲାକ ଥିଲା। ସେ କାଳୁ କାଉର ଗୁଣ ଭଲ ଭାବରେ ଜାଣିଥିଲା।
ହଇଟି ଶୁଣୁଛ, ତମେ ତ ସବୁ କଥାରେ ହଁ କହିଦଉଛ। ତମ ବଡ ଭାଇର ଗୁଣ ମତେ ଜମା ଭଲ ଲାଗୁନି। ତମେ ଟିକେ ଦେଖି ଚାହିଁ କାମ କରୁଥିବ, ନହେଲେ ତମ ବଡ ଭାଇ ସେ ପିଜୁଳି ଗଛରୁ ଟିକେ ବି ହେଲେ ଭାଗ ଦେବେ ନାହିଁ।
ନାଇଁ ଟିକି ଚଢ଼େଇ, ତମେ ସେମିତି କାହିଁ ଭାବୁଛ? ମୋ ବଡ଼ ଭାଇ ବହୁତ ଭଲ। ମୁଁ ଜାଣିଛି ମୋ ବଡ଼ ଭାଇ ମୋ ସହିତ କେବେ ବି ଖରାପ କରିପାରିବେ ନାହିଁ।
ରଘୁ ଚଢ଼େଇର ଏଇ ସାଧାରଣ ଗୁଣ ଲାଗି କାଳୁ କାଉ ଦିନ ପରେ ଦିନ ଫାଇଦା ଉଠେଇବାରେ ଲାଗିଥିଲା। ଗୋଟିଏ ଦିନ କାଳୁ କାଉ ରଘୁ ଚଢ଼େଇକୁ ଡାକି କୁହେ,
ବୁଝିଲୁ ରଘୁ ଚଢ଼େଇ, ବାପା ମରିବାର ଆସି କେତେ ବରଷ ବିତିଗଲାଣି, ଆଉ ଆମେ ଦୁଇ ଭାଇ ମଧ୍ୟ ବାହା ହୋଇଯାଇଛନ୍ତି। ସେଥିଲାଗି ମୁଁ ଚାହୁଁଛି କି ଏ ପିଜୁଳି ଗଛକୁ ଆମେ ଦୁଇ ଭାଗ କରିଦବା। ଏମିତିରେ ଆମ ସଂସାର ଆଗକୁ ଆମେ ବଢ଼େଇବା ନା ଆଉ। ହଁ ଭାଇ, ତମେ ଯାହା ବି ନିଷ୍ପତ୍ତି ନବ, ତମ ନିଷ୍ପତ୍ତିରେ ମୁଁ ରାଜି ଅଛି। ଆଚ୍ଛା ଠିକ ଅଛି ରଘୁ ଚଢ଼େଇ, ଶୁଣୁ, ପିଜୁଳି ଗଛର ଉପର ଭାଗ ମୋର। ଏ ପିଜୁଳି ଗଛରେ ଯାହା ବି ପିଜୁଳି ଫଳିବ ସବୁ ପିଜୁଳି ମୁଁ ନେବି, ଆଉ ତୋ ଭାଗ ହଉଛି ଏ ପିଜୁଳି ଗଛର କାଠ ଆଉ ପିଜୁଳି ଗଛରୁ ପଡୁଥିବା ଛାଇ। ଯେତେବେଳେ ଏ ପିଜୁଳି ଗଛ ମରିଯିବ, ତାପରେ ତୁ ଏ ପିଜୁଳି ଗଛର କାଠ ନେଇ ଜଙ୍ଗଲରେ ବେପାର କରିବୁ। ହେଲେ ମନେ ରଖେ, ଏ ପିଜୁଳି ଗଛରୁ ତୁ ଗୋଟେ ବି ହେଲେ ପିଜୁଳି ନବୁ ନାହିଁ। ପିଜୁଳି ଉପରେ କେବଳ ମୋର ଅଧିକାର। ହଁ ଭାଇ, ତମ ନିଷ୍ପତ୍ତିରେ ମୁଁ ରାଜି ଅଛି। ଆଜିଠାରୁ ମୁଁ ପ୍ରତିଦିନ ଏ ପିଜୁଳି ଗଛ ମୂଳେ ଆସି ବସିବି, ହେଲେ ପିଜୁଳିକୁ ଜମା ଖାଇବିନି। ହଁ ରଘୁ ଚଢ଼େଇ, ହେଲେ ଗୋଟିଏ କଥା ମନେ ରଖେ, ଆମ ପିଜୁଳି ଗଛର ଭାଗ କଥା ତୁ କାହାକୁ କହିବୁ ନାହିଁ।
ଆଉ ତା ପରଦିନ ରଘୁ ଚଢ଼େଇକୁ ବହୁତ ଭୋକ ଲାଗେ। ସେଥିଲାଗି ରଘୁ ଚଢ଼େଇ ପିଜୁଳି ଗଛ ଉପରକୁ ଯାଇ ଗୋଟେ ପିଜୁଳି ଖାଇବାକୁ ଲାଗେ। ସେଇ ସମୟରେ କାଳୁ କାଉ ଆସି ରାଗିକି କୁହେ,
ଆରେ ରଘୁ ଚଢ଼େଇ, ତତେ ବା ମୁଁ କାଲି ମନା କରିଥିଲି ଏ ପିଜୁଳି ଉପରେ ତୋର ଅଧିକାର ନାହିଁ, ତଥାପି ମଧ୍ୟ ତୁ ଏ ପିଜୁଳି ଆସି କେମିତି ଖାଉଛୁ? ଭାଇ, ଯଦି ଏ ପିଜୁଳି ମୁଁ ନ ଖାଇବି ତାହେଲେ ମୋ ଭୋକ କେମିତି ମେଣ୍ଟେଇବି? ମତେ ତ ବହୁତ ଭୋକ ଲାଗୁଥିଲା, ସେଥିଲାଗି ମୁଁ ଆସି ଏ ପିଜୁଳି ଖାଉଥିଲି। ତତେ ଭୋକ ଲାଗୁ ମୁଁ କଣ କରିବି? ତା ବୋଲି କଣ ତୁ ମୋ ଭାଗ ପିଜୁଳି ଆସି ଖାଇବୁ? ତୁ ଯାଉନୁ ଜଙ୍ଗଲରେ ପରିଶ୍ରମ କରି ଦାନା ସଂଗ୍ରହ କରି ଆଣିବୁ ଆଉ ସେଇ ଦାନାକୁ ଖାଇବୁ। ମୋ ପିଜୁଳି କଣ ପାଇଁ ଖାଉଛୁ?
ଭାଇ ପାଖରୁ ଏମିତି କଥା ଶୁଣି ରଘୁ ଚଢ଼େଇ ମନ ଦୁଃଖ କରି ସେଠାରୁ ଚାଲିଯାଏ। ଏମିତି ଭାବରେ ଦିନ ପରେ ଦିନ ବିତି ଚାଲିଥିଲା ଆଉ କାଳୁ କାଉ ସେ ପିଜୁଳି ବିକ୍ରି କରି ବହୁତ ପଇସା ରୋଜଗାର କରିଥିଲା। କାଳୁ କାଉ ପାଖରେ ଏବେ ସୁନ୍ଦର ଘରଟିଏ ଥିଲା।
ହଇଟି ଶୁଣୁଛ, ସେ ପିଜୁଳି ଗଛ ତ ତମ ଦୁଇ ଜଣଙ୍କ ଭାଗରେ ଥିଲା, ହେଲେ ତମ ଭାଇ ସେ ଗଛରୁ ପିଜୁଳି ବିକ୍ରି କରି ତାଙ୍କ ପାଇଁ ଗୋଟେ ବଡ଼ ଘର ତିଆରି କରିଦେଲେଣି। ହେଲେ ଆମେ ଯୋଉ କୁଡ଼ିଆରେ ଥିଲେ, ଏବେ ବି ସେଇ କୁଡ଼ିଆରେ ଅଛୁ।
ଆରେ ଟିକି ଚଢ଼େଇ, ଭାଇ ବା ସେ ପିଜୁଳି ଗଛକୁ ଦୁଇ ଭାଗ କରିଦେଇଛନ୍ତି। ଭାଇ ସେ ପିଜୁଳି ଗଛର ଉପର ପଟ ଭାଗ ଦେଇଛନ୍ତି, ଆଉ ମୋ ଭାଗରେ ପିଜୁଳି ଗଛର କାଠ ଆଉ ସେ ପିଜୁଳି ଗଛରୁ ପଡୁଥିବା ଛାଇ ପଡ଼ିଛି। ସେଥିଲାଗି ତ ଭାଇ ସେ ପିଜୁଳି ଗଛରୁ ପିଜୁଳି ବିକ୍ରି କରୁଛନ୍ତି, ଆଉ ମୁଁ ସେ ପିଜୁଳି ଗଛ ମଲା ପରେ ସେ କାଠ ଗୁଡ଼ିକୁ ବିକ୍ରି କରିବି।
ତମ ପରି ଜଡ଼ା ମୁଁ କେବେ ଦେଖି ନାହିଁ। ତମ ଭାଇ ତମକୁ ଠକି ଦେଲେ। ସେ ପିଜୁଳି ଗଛର ତ ସବୁଠାରୁ ମୂଲ୍ୟବାନ ତା ପିଜୁଳି ଫଳ ଅଟେ, ଆଉ ତମ ଭାଇ ତାଙ୍କ ଭାଗରେ ପିଜୁଳି ରଖିଲେ ଆଉ ତମକୁ ସେ ପିଜୁଳି ଗଛର ଛାଇ ଆଉ କାଠ ଦେଇଛନ୍ତି। ସେ ପିଜୁଳି ଗଛ କେବେ ଯେ ମରିବ ଆଉ ତମେ ସେ ପିଜୁଳି ଗଛର କାଠକୁ ନେଇ ଜଙ୍ଗଲରେ ବିକ୍ରି କରିବ। ଏମିତି ଯଦି ଚାଲିଲା, ତାହେଲେ ଆମ ଛୁଆ ହେଲେ ତାକୁ ତ ଖାଇବାକୁ ଆମେ ଦେଇପାରିବା ନାହିଁ।
ସ୍ୱାମୀ ସ୍ତ୍ରୀ ଏମିତି କଥା ହଉଥିବା ସମୟରେ ମିଠୁ ଶୁଆ ତାଙ୍କ କଥା ଶୁଣିଦେଲା ଆଉ ସେମାନଙ୍କ ପାଖକୁ ଆସି କହିଲା,
ବୁଝିଲୁ ରଘୁ ଚଢ଼େଇ, ଏବେ ବି ସମୟ ଅଛି, ତୁ ତୋ ଭାଇ ପାଖରୁ ତୋ ଭାଗ ଛଡ଼େଇ ଆଣେ, ନହେଲେ ତୋ ଠକ ଭାଇ ତତେ ଏମିତି ଠକି ଚାଲିଥିବ।
ଏହାପରେ ରଘୁ ଚଢ଼େଇ ତା ବୋକାମି ବୁଝି ପାରିଥିଲା। ଆଉ ତା ପରଦିନ ସକାଳେ ରଘୁ ଚଢ଼େଇ ଗୋଟେ କାଠୁରିଆକୁ ଧରି ସେ ପିଜୁଳି ଗଛ ପାଖକୁ ଗଲା।
ଆରେ, ଏ ରଘୁ ଚଢ଼େଇ କଣ ଗୋଟେ କାଠୁରିଆକୁ ଧରି ପିଜୁଳି ଗଛ ମୂଳେ ବସିଛି। ଯାଏ ଯାଏ ପଚାରେ, ସେ ପିଜୁଳି ଗଛକୁ କାଟି ପକେଇବ ନା କଣ?
ଏହାପରେ କାଳୁ କାଉ ରଘୁ ଚଢ଼େଇ ପାଖକୁ ଯାଏ।
ଆରେ ରଘୁ ଚଢ଼େଇ, ଏ କାଠୁରିଆକୁ ଧରି ପିଜୁଳି ଗଛ ପାଖକୁ କଣ ପାଇଁ ଆସିଛୁ? ଭାଇ, ମୁଁ ଏ ପିଜୁଳି ଗଛରୁ କାଠ କାଟି ନେଇ ଜଙ୍ଗଲରେ ବିକ୍ରି କରିବି। ଆରେ ରଘୁ ଚଢ଼େଇ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ପିଜୁଳି ଗଛଟି ବଞ୍ଚିଛି ଆଉ ଏଥିରେ ପିଜୁଳି ମଧ୍ୟ ଫଳୁଛି। ତୁ ଯଦି ଏ ଗଛକୁ କାଟିଦବୁ ତାହେଲେ ମୁଁ ପିଜୁଳି କୋଉଠି ନେଇ ବିକ୍ରି କରିବି? ମୁଁ ତ ପୁରା ବର୍ବାଦ ହେଇଯିବି। ବା ଭାଇ, ତମେ ତ ସବୁବେଳେ ନିଜ ଫାଇଦା କଥା ଚିନ୍ତା କରୁଛ, କେବେ ଏ ସାନ ଭାଇର କଥା ବୁଝିଛ? ନାଇଁ ନାଇଁ, ଯାହା ଠକିବା କଥା ଠକି ସାରିଛ, ମୁଁ ଆଉ ତମକୁ ଠକିବାକୁ ଦେବି ନାହିଁ।
ରଘୁ ଚଢ଼େଇ ଏମିତି ହିଁ କହୁଥିଲା କି ସେଇ ସମୟରେ ମିଠୁ ଶୁଆ ଆଉ ଟିକି ଚଢ଼େଇ ଆସି ପହଞ୍ଚିଲେ।
ବୁଝିଲୁ କାଳୁ କାଉ, ତୋ ସାନ ଭାଇକୁ ନିରୀହ ଭାବି ତୁ ତାକୁ ଠକିବାରେ ଲାଗିଛୁ। ତତେ ଟିକେ ଖରାପ ଲାଗୁନି? ପିଜୁଳି ଗଛରୁ ତୁ ଫଳ ନେଇ ବିକ୍ରି କରିବୁ ଆଉ ସେ ବିଚରାକୁ ପିଜୁଳି ଗଛର ଛାଇ ଆଉ କାଠ ଗୁଡ଼ିକ ଦେଇଛୁ।
ଯାହା ହବାର କଥା ହେଇଗଲା, ହେଲେ ଆଉ ଭାଇ ମତେ ଠକି ପାରିବେ ନାହିଁ। ନାଇଁ, ଏ କାଠକୁ କାଟି ନେଇ ମୁଁ ଆଜି ହିଁ ଜଙ୍ଗଲରେ ବିକ୍ରି କରିବି। କାଠୁରିଆ, କାଟିଲ ଏ ଗଛକୁ କାଟ।
ନାଇଁ ନାଇଁ ରଘୁ ଚଢ଼େଇ, ତୁ ଏ ଗଛକୁ କାଟେ ନାହିଁ। ବାପା କେତେ ଯତ୍ନରେ ଏ ଗଛକୁ ବଢ଼େଇଥିଲେ। ଯଦି ଆମେ ଗଛକୁ କାଟିଦବା, ତାହେଲେ ଆମ ବାପା ଉପରେ ଥାଇ ବହୁତ ରାଗିବେ। ରଘୁ ଚଢ଼େଇ, ମୁଁ ଜାଣିଛି ମୁଁ ତୋ ପାଖରୁ ବହୁତ ଫାଇଦା ଉଠେଇଛି, ହେଲେ ତୁ ଏ ଗଛକୁ କାଟେ ନାହିଁ। ଆଜିଠାରୁ ମୁଁ ତତେ ଆଉ ଠକିବି ନାହିଁ। ଆଉ ଏ ପିଜୁଳି ଗଛରୁ ଯେତେ ବି ପିଜୁଳି ବିକ୍ରି କରି ପଇସା ରୋଜଗାର କରିଛି, ଅଧା ପଇସା ମୁଁ ତତେ ଦେଇଦେବି।
ଏମିତି ଭାବରେ କାଳୁ କାଉ ତା ଭୁଲ ବୁଝିପାରିଥିଲା ଆଉ ସେ ପିଜୁଳି ଗଛକୁ ଦୁଇ ଭାଗ କରିଦେଲେ। ସେଇଦିନ ଠାରୁ ଦୁଇ ଭାଇ ସେ ପିଜୁଳି ଗଛରୁ ସମାନ ଭାଗରେ ପିଜୁଳି ତୋଳି ନଉଥିଲେ।